ବ୍ରହ୍ମପୁର ପୌର ନିର୍ବାଚନରେ ସଫଳତା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଲା ବ୍ରହ୍ମପୁର ମେୟର ଏବଂ ସମସ୍ତ କର୍ପୋରେଟର ପ୍ରାର୍ଥୀ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀଙ୍କ ସମସ୍ତ ରଣନୀତିକୁ ଫେଲ୍ କରି ପ୍ରଥମ ମହିଳା ମେୟର ପଦବୀ ହାତେଇଛି ବିଜେଡି। ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଆଜି ସମସ୍ତ ନବନିର୍ବାଚିତ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି।
ଆମ ସହିତ ଅଛନ୍ତି ଯେ ବ୍ରହ୍ମପୁରର ଯେଉଁ ପ୍ରାର୍ଥିନୀ ଥିଲେ ମେୟର, ସେ ଜିତିଛନ୍ତି। ତାଙ୍କର କହିବା ବିଜେଡ଼ି ସେ ଟିକେଟ୍ ନେଇକି ତାଙ୍କର ମୁଖ୍ୟତଃ ଯେ ସେ ଡକ୍ଟର କରିଥିଲେ, କିନ୍ତୁ ସେ ଆଜି ସମାଜ ସେବାରେ ଓହରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ଦେଇଥିଲେ, ଯେଉଁ ଭରସା ଦେଇଥିଲେ ସେ ବିପୁଳ ବିଜୟ କରିଛନ୍ତି। ଆମ ସହିତ ଅଛନ୍ତି ସିଏ, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ମେୟର ଜିତିଛନ୍ତି, ସମାଜସେବା ଆଗରୁ କରିଥିଲେ, ଏବେ କିନ୍ତୁ ଗୋଟେ ମେୟର ପଦବୀ ପାଇଲେ, ଯେଉଁଟା ପୁରା ବ୍ରହ୍ମପୁର ସିଟିକି ଆପଣ ସମ୍ଭାଳିବେ, କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବେ ମୋତେ ବହୁତ ଭଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳ ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ମୋତେ ଏଇ ପ୍ରକାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଅନେକ ଅନେକ ଧନ୍ୟବାଦ ଜଣାଉଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ଜନସେବାର ମନୋବୃତ୍ତି ଅଛି, ସେଇ ସେବାକୁ, ସେଇ ମନୋବୃତ୍ତିକୁ ଆମେ ପାଥେୟ କରିକି ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ସେଇଥିପାଇଁ ଲୋକମାନେ ଆମମାନଙ୍କୁ ଏତେ ସୁନ୍ଦର ଭାବେ ମତଦାନ ପ୍ରଦାନ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମୁଖ୍ୟତଃ ଫୋକସ୍ କ'ଣ ରହିବ?
ମୁଖ୍ୟତଃ ଫୋକସ୍ ରହିଲା ଆମର ଯେଉଁ ଲୋକମାନଙ୍କର ବେସିକ୍ ନିଡ୍ ହେଲା ପାଣି, ଲାଇଟ୍, ଡ୍ରେନ୍ ଏବଂ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକରଣ, ଏକଥା ହେଲା ଆମର ଫୋକସ୍ରେ ରହିବ। ଆଉ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁରକୁ ତାଙ୍କର ଦାୟିତ୍ୱ ବୋଲି କହିଥିଲେ, ସେ ସବୁ କ୍ଷେତ୍ରରେ ସେଗୁଡ଼ାକୁ କରିଚାଲିଛନ୍ତି। ଯେମିତିକି ଆପଣ ପାଣି ସମସ୍ୟା କଥା କୁହନ୍ତୁ, ଜାନିବଲି ପ୍ରୋଜେକ୍ଟରେ ଆପଣ ଏକଥା ସମ୍ପୂର୍ଣ୍ଣ ରୂପେ ଆମର ସମାଧାନ ହୋଇସାରିଛି। ଏବଂ ଦ୍ୱିତୀୟ କଥା ହେଲା ଆପଣ ସୌନ୍ଦର୍ଯ୍ୟକରଣ କଥା କୁହନ୍ତୁ, ରାମଲିଙ୍ଗମ ବନ୍ଧ କଥା କୁହନ୍ତୁ, କିମ୍ବା ସ୍ୱାସ୍ଥ୍ୟ କଥାରେ ଆପଣ MKCG medical କଥା କୁହନ୍ତୁ ଏବଂ ଆମର ସ୍ପୋର୍ଟସ ଏରେନା କଥା କୁହନ୍ତୁ, ସ୍ପୋର୍ଟସ ଏରେନା କଥା କୁହନ୍ତୁ କିମ୍ବା ସାଟେଲାଇଟ୍ ଷ୍ଟାଡିୟମ୍ସ କଥା କୁହନ୍ତୁ, ଏସବୁ ଆମର ଏବେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଛି। ଏବଂ ରକ୍ ପାର୍କ କଥା କୁହନ୍ତୁ, ଯେହେତୁ ଏସବୁ କଥା ଆମେ ଆଗକୁ କରିଚାଲିଛୁ। ଏ କଥା କେବଳ ଆମେ ଆଉ ଗୋଟେ ପ୍ରକାର ଭିଜନକୁ ଆମେ ନେବାକୁ ପଡ଼ିବ ଏବଂ ଯେଉଁ ରିଙ୍ଗ ରୋଡ଼ କଥା ଆମକୁ ବର୍ତ୍ତମାନ ଚାଲିଛି, ତା ପାଇଁ ଜାଗା ଆକ୍ୟୁଜେସନ୍ ହେଇସାରିଛି, ସେ କଥା କେବଳ ବର୍ତ୍ତମାନ ଆଗକୁ ବଢ଼ିବ। ସେଥିପାଇଁ ଆମ ପାଖରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ଆମେ ଏହାକୁ ଆଗକୁ ବଢ଼େଇବୁ।
ଦେଖନ୍ତୁ, ନିର୍ବାଚନ ଯେତେବେଳେ ବି ଡିକ୍ଲେୟାର ହେଲା, ସେତେବେଳେ ଆମକୁ କିଛି ଅସୁବିଧା ନଥିଲା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହନ୍ତି, ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ, ବିଶେଷ ଭାବେ ଲୋକଙ୍କ ସେବା କର, ସଦାବେଳେ ଲୋକଙ୍କ ପାଖରେ ରୁହ, 365 ଦିନ 24 ଘଣ୍ଟା ଲୋକଙ୍କ ସେବା କାର୍ଯ୍ୟକ୍ରମ ରହିବ। ଏବଂ ସେବାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ତାକୁ ମାନି ବ୍ରହ୍ମପୁର ସହରର ବିଶେଷ ଭାବେ ଆମର ବିଜୁ ଜନତା ଦଳ ଯେତେ ଜଣ ଅଛନ୍ତି, ଆପଣ ସମସ୍ତେ ଦେଖିବେ ସେମାନେ ସବୁ ସମୟରେ ତତ୍ପର ଥାଆନ୍ତି ଲୋକଙ୍କ ସେବା କାମରେ। ଏବଂ ଆମର ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବ୍ରହ୍ମପୁର ସହରର ଉନ୍ନତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଏସବୁ ପ୍ରତିବଦଳରେ ଆମେ ନିଶ୍ଚିତ ଭାବେ ଭାବିଥିଲୁ ଆମେ ଶତକଡ଼ା 100% ରେଜଲ୍ଟ କରିବୁ ଏବଂ ଆମକୁ ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କର ଆଶୀର୍ବାଦ ଭରପୁର ମିଳିବ। ଏବଂ ସମପରି ମଧ୍ୟ ଆମେ ଦେଖିବୁ, ନିର୍ବାଚନ ପ୍ରଚାର ଯିବା ସମୟରେ ମଧ୍ୟ ଲୋକଙ୍କ ଭିତରେ ବହୁତ ଉତ୍ସାହ ଦେଖିଥିଲୁ ଏବଂ ତାର ପ୍ରତିବଦଳରେ ମଧ୍ୟ ଆମେ ଯେତିକି ପାଇବା କଥା ସେତିକି ପାଇପାରୁନଥିଲୁ। କିନ୍ତୁ ନିର୍ବାଚନ ଆମ ପାଇଁ ସହଜ ଥିଲା, ଏଇଥିପାଇଁ ଆମେ ଛାତି ଫୁଲେଇ ଯାଇପାରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ବିକାଶ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି। ତାକୁ ପ୍ରାଥମିକ କରି ଆମେ ଲୋକଙ୍କ ପାଖକୁ ପହଞ୍ଚିବାରେ ଆମକୁ କୌଣସି ପ୍ରକାର ଅସୁବିଧା ନଥିଲା ଏବଂ ଲୋକ ମଧ୍ୟ ତାକୁ ସାଦରେ ଗ୍ରହଣ କରିଥିଲେ।
ଆପଣ କହିବେ ଯେ ଗତ ଗଲା ପରେ ପଞ୍ଚାୟତ ସରିଥିଲା, ତାପରେ ପରେ ପୌର ନିର୍ବାଚନ ଆସିଥିଲା, କେତେ ଚ୍ୟାଲେଞ୍ଜ ଥିଲା? କାରଣ ଉନ୍ନୟନମୂଳକ କାରଣ ବହୁତ ଥିଲା, କାରଣ ଦୀର୍ଘ ବର୍ଷ ହେଲା ପୌର ନିର୍ବାଚନ ହେଇନଥିଲା। ଯେଉଁ ଯେଉଁ କାମ ଅଟକିଥିଲା, ଏବେ ସେ କାମ ହେବ କି? ଆପଣଙ୍କର କର୍ପୋରେଟର କୁହନ୍ତୁ, କାଉନସିଲର, ତାକୁ ତ୍ୱରାନ୍ୱିତ କରିବେ କି?
ଦେଖନ୍ତୁ, ଯଦି ଦେଖାଯିବ ଆମେ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଥିଲୁ, କାରଣ ଅଳ୍ପ ଦିନ ନିର୍ବାଚନ ହେଲା। ଯଦି ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ଆଜି ଶତକଡ଼ା 100 ଭାଗ ରେଜଲ୍ଟ ଆମର ହେଇଥାନ୍ତା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ବ୍ରହ୍ମପୁର ସହର ପାଇଁ ଯାହା କାମ କରିଛନ୍ତି, ସେଇତକ କଥାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଥାନ୍ତୁ, ସବୁ ଲୋକଙ୍କ ଘରେ ଘରେ ପହଞ୍ଚାଇ ପାରିଥାନ୍ତୁ, ତାହେଲେ ମୁଁ ଭାବୁଛି ଆଜି ଆମର 42ରୁ 42 ସିଟ୍ ଆମେ ଅକ୍ତିଆର କରିଥାନ୍ତୁ।
ଭୁବନେଶ୍ୱର କ୍ୟାମେରା ସୁବ୍ରତଙ୍କ ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।